ଆଉ ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଧାନ ଗଛ ସବୁ ହେଇଛି, ସ୍ୱର୍ଗ ଭଳିଆ ଲାଗୁଛି। ଇଏ ପୁରା ୱାଲପେପର, ଜାଣିଛନ୍ତି ନାଇଁ? ବର୍ଷା ପରେ ଆଉ ଟିକେ ଅଲଗା ଚେଞ୍ଜ ହେଇଗଲା। ଆମ ଶାଳିଆ ଡ୍ୟାମ୍। ସବୁ ଜିନିଷ ଏ ଅଳିଆ ଆବର୍ଜନା ଏଠି ପକାନ୍ତିନି, ଖାଉଛନ୍ତି, କରିକି ପକେଇକି ପଳାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଲାଣି ପାଖାପାଖି 3:30। ଆମେ ଏବେ ବାହାରିଛୁ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଆଉ ବହୁତ ବଢ଼ିଆ ଜାଗାକୁ। ଓକେ, ଏବେ ଟାଇମ୍ ହେଲାଣି ତ ଆପଣଙ୍କୁ ମାନେ ଜଣେଇଦେଲି ଗୋଟେ ହେଲା। ଏବେ ଦାଦାଙ୍କ ପୁଅ ଆସିଛି ହେରି, ପିଣ୍ଟୁ ବୋଲି ଆପଣ ଜାଣିଥିବେ। ଦାଦାଙ୍କ ପୁଅର ମୋର ଯାଉଛୁ ଏବେ। ତ ସେ ଜାଗାକୁ ଗଲା ପରେ ଆପଣଙ୍କୁ ଡିଟେଲ୍ସ ରିଭ୍ୟୁ ଦେବି। ତ ଏଇ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାଟା ହେଉଛି ଭୁବନେଶ୍ୱରରୁ ସେ ଜାଗା ହେଉଛି 110 କିଲୋମିଟର, ଆଉ ବ୍ରହ୍ମପୁର ଯଦି ଆପଣ ଆସିବେ 91 କିଲୋମିଟର। ତ ନାଁଟା ହେଉଛି ଶାଳିଆ ଡ୍ୟାମ୍। ବହୁତ ଫେମସ୍ ସେ ଜାଗା, ପିକନିକ୍ ସ୍ପଟ୍ ପାଇଁ ଖାସ୍ କରି ଫେମସ୍। ଆଉ ଡ୍ୟାମ୍ଟା ଏତେ ସୁନ୍ଦର ଯେ ପରିବେଶ ସୁନ୍ଦର, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ପୁରା ଦେଖି ଡିଟେଲ୍ସ ଭିଡ଼ିଓ ଦେଖାଉଛି, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍ ଗୋଟେ ଦେଇଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ମା ଭଗବତୀ ମନ୍ଦିର ବାଣପୁର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଶାଳିଆ ଡ୍ୟାମ୍ ଗଲାବେଳେ ଆମକୁ ଗୋଟେ ରାସ୍ତା ହିଁ ମିଳେ, ସେଇଟା ହେଉଛି ବାଣପୁର ଦେଇକି ଯିବାକୁ ପଡ଼ିବ, କଲେଜ ରୋଡ଼ ଦେଇକି। ଯଦି ଆପଣ ଯାଉଛନ୍ତି ଭଗବତୀ ମନ୍ଦିର ଆଡ଼େ ଯଦି ଯାଉଛନ୍ତି, ସେଇପଟେ ଦେଇକି ଯିବାକୁ ପଡ଼ିବ ଆମକୁ। ଆଉ ତ ଯଦି ଆପଣ ଆସୁଛନ୍ତି ବ୍ରହ୍ମପୁର ଲାଇନ୍ରେ, ଆଉ ଗୋଟେ ବି ରାସ୍ତା ଅଛି, ସେ ରାସ୍ତାଟା ହେଉଛି ନୂଆଗଡ଼ ରାସ୍ତା ଦେଇକି ଆପଣ ବି ଯାଇପାରିବେ। କିନ୍ତୁ ଏଇଟା ସବୁଠୁ ସେଫେଷ୍ଟ ରାସ୍ତା ତ ଆଉ ଯେଉଁଟାରେ ଆମେ ଏବେ ଯାଉଛୁ। ଆଉ ସ୍ୱାଗତମ ବିଜ୍ଞାପିତ ଅଞ୍ଚଳ ପରିଷଦ ବାଣପୁର। ବାଣପୁରରେ ଆମେ ଏଣ୍ଟ୍ରି କରୁଛୁ ଏବେ। ବାଣପୁର ହେଉଛି ମା ଭଗବତୀଙ୍କ ପାଇଁ ପ୍ରସିଦ୍ଧ ବହୁତ। ତା ସହିତ ଆମର ରହିଲା ଶାଳିଆ ଡ୍ୟାମ୍ ଆଉ ଘଣ୍ଟଶିଳା, ବହୁତ ଜିନିଷ ଅଛି। ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ଟ୍ରାଭେଲ୍ ବ୍ଲଗ୍ କରିକି ଏମିତି ଦେଖେଇବି ଭଲ ଭଲ ଜାଗା ସବୁ, ଆମ ଲୋକାଲ୍ ଏରିଆର ସବୁ ଯାହା ଅଛି। ଏଇ ଛକରୁ ଆମକୁ ଲେଫ୍ଟକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଆମର କଲେଜ ରୋଡ଼ ଛକ। କାହିଁକିନା କଲେଜଟା ଏପଟେ ଅଛି, ଗୋଦାବରୀଶ କଲେଜ। ବାଇଗଣ, ବଢ଼ିଆ ବାଇଗଣ ବିକ୍ରି ହେଉଛି, କଷ ବାଇଗଣ ବିକ୍ରି ହେଉଥିଲା। ଚାଲ ଚାଲ। ଏଇଟା ଆମର କଲେଜଟା, ଗୋଦାବରୀଶ ମହାବିଦ୍ୟାଳୟ। ଚାଲ। ହୋମ୍ସ ଗୁରା ବହୁତ ବଡ଼ ବଡ଼ କରିଛନ୍ତି। ଏଇଟା ହେଉଛି ଗୋଦାବରୀଶ ସ୍କୁଲ, ଗୋଦାବରୀଶ ବିଦ୍ୟାପୀଠ। ଏଇଠି 10thରେ ଆମର ପଡ଼ିଥିଲା ସେଣ୍ଟର, ଏକ୍ଜାମ୍ ଦେବାକୁ ଆମେ ଆସିଥିଲୁ ଏଇଠି।
ଏଇଠିକି ରଖୁନ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି ତ? ଦିପଟେ ପୁରା ଗ୍ରୀନ୍ ଗ୍ରୀନ୍ ଏରିଆ, ମସ୍ତ ଲାଗୁଛି। ୱାଓ, ସିନେରୀଟା ଟିକେ ଦେଖନ୍ତୁ ପାହାଡ଼ ସହିତ, ଆଉ ଏଇ ଯୋଉ ଗ୍ରୀନ୍ ଗ୍ରୀନ୍ ଧାନ ଗଛ ସବୁ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ,
ସେଇଠିକି ନେଇଯାଅ।
ମସ୍ତ। ହଉ, ଶାଳିଆ ଡ୍ୟାମ ରାସ୍ତା ଏପଟକୁ।
ହଁ, କୁଆଡ଼େ ଯିବ?
ଏଇଟା ହେଉଛି ଶାଳିଆ ଡ୍ୟାମ ରାସ୍ତା। ପୁଣି ୟାପରେ ଲେଫ୍ଟ ଟର୍ନ ନେବେ। ଏଠି ଲେଖା ହେଇଛି, ସାଇନ୍ ବୋର୍ଡ଼ ମରା ହେଇଛି, ଜାଣିଥିବେ ଆପଣ, ନହେଲେ କାହାକୁ ପଚାରିଦେବେ। ଆଉ ଦୁଇଟା ରାସ୍ତା ଅଛି, ଗୋଟେ ଉପର ରାସ୍ତା, ଗୋଟେ ତଳ ରାସ୍ତା। ଆମେ ତଳ ରାସ୍ତା ଦେଇକି ଯିବା, ଏପଟ ସାଇଡ଼ଟା।
ଏମିତି।
ହଁ, ଉପର ରାସ୍ତାଟାରେ ଏତିକି ଲୋକ ଯାଆନ୍ତିନି ତ, ଟିକେ ଆପଣଙ୍କୁ ଲୋନଲି ଲୋନଲି ଫିଲ୍ ହେବ। ଏପଟେ ଯିବା ଭାରି ଆଉ। କିନ୍ତୁ ଉପର ରାସ୍ତା ଅପେକ୍ଷା ଏ ରାସ୍ତାଟା ଟିକେ ଖରାପ ରହିବ ଆଉ। ବର୍ଷା ଯୋଗୁଁ, ଗାଡ଼ି ମଟର ଯିବା ଆସିବା ଯୋଗୁଁ ପୁରା ଟିକେ ନଷ୍ଟ ହେଇଯାଇଛି ରାସ୍ତାଟା। ଆପଣ ଆସ୍ତେ ଆସ୍ତେ ଟିକେ ଯିବାକୁ ପଡ଼ିବ ଆଉ, ବାଇକ୍ରେ ଯଦି ଯାଉଛନ୍ତି ଆଉ, ନହେଲେ କାର୍ ଫାର୍ରେ ଯାଉଛନ୍ତି ଚଳିବ, କିଛି ଅସୁବିଧା ନାହିଁ। ବାহ, ପାଣି କେମିତି ଆସୁଛି ଦେଖୁଛନ୍ତି ତ, ଅଲଗା ପ୍ରକାର ରେଞ୍ଜରେ। କେତେ ସୁନ୍ଦର ଲାଗୁଛି, କେତେ ଶାନ୍ତ ପରିବେଶ। କିଛି ସମୟରେ ଧକଡ଼ ଚକଡ଼ ରାସ୍ତା ପରେ ଏବେ ଟିକେ ଆସିଯାଇଛି ଭଲ ରାସ୍ତା ଟିକେ, ମସ୍ତ ରାସ୍ତା, ପୁରା ସୁନ୍ଦର ରାସ୍ତା ହେଇଛି। ୱାଓ, ଆଜି କିନ୍ତୁ ଖରାଟା ଭଲ ହେଇଛି, ମସ୍ତ ଖରା ଗୋଟେ ହେଇଛି। ଆଉ ନହେଲେ ଏନେ ସନ୍ଧ୍ୟାବେଳକୁ ସବୁବେଳେ ଗୋଟେ ମେଘ ଆସିକି ପୁରା ବର୍ଷା ବର୍ଷା ହେଇଯାଏ। ବର୍ଷା ବର୍ଷା ହେଲେ ଏ ରାସ୍ତାରେ ଯିବାକୁ ଭଲ ଲାଗିବନି। ଏବେ ଗୋଡ଼ି ମାନେ ଅଲଗା ପ୍ରକାର ରେଞ୍ଜରେ ଉଠିଗଲା ଦେଖିଲୁ। ଭଲ ରାସ୍ତା ଥିଲା, ଏବେ ପୁଣି ଆଉଥରେ ଟିକେ ଖରାପ ରାସ୍ତା ଆସିବ। ୱାଓ, ଦେଖନ୍ତୁ କେତେ ସୁନ୍ଦର ନଜାରା, ମସ୍ତ ମସ୍ତ। ୱାଓ, ପୁରା ୱାଲପେପର ଭଳିଆ ଲାଗୁଛି। ଅଳ୍ପ ଲୋକ ଅଛନ୍ତି ଆଉ, ବୁଲିବା ସିଜନ ଷ୍ଟାର୍ଟ ହେଇନି ନା। ହଁ,
ଆଉ ଟିକେ ସିଜିନ୍ ଷ୍ଟାର୍ଟ ହେଇଯିବ।
ଆଉ ଭିତରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶାଳିଆ ଡ୍ୟାମ୍ରେ। ଚାଲନ୍ତୁ ଯିବା, କାହିଁକିନା ଏଇ ଗେଟ୍ ଏବେ କ'ଣ ପାଇଁ ବନ୍ଦ କରିଛନ୍ତି ମୁଁ ଜାଣିନି, ତାଲା ପଡ଼ିକି ଅଛି। ଏପଟେ ରାସ୍ତା ଗୋଟେ ଅଛି ଆଉ, ସର୍ଟକଟ୍ ରାସ୍ତା ଗୋଟେ ଆଉ, ଯିବାକୁ ପଡ଼ିବ ଆଉ। ଦେଖିକି ଟିକେ ଯିବାକୁ ପଡ଼ିବ ଆଉ, କାହିଁକିନା ରାସ୍ତା କ'ଣ ପାଇଁ ବନ୍ଦ କରିଛନ୍ତି ମୁଁ ଜାଣିନି। କେୟାରଫୁଲି ଟିକେ ଯିବେ ଆଉ। ଆରେ ବାহ, କେତେ ସୁନ୍ଦର ନଜାରା ଦେଖନ୍ତୁ। ବାପରେ, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି, ଆପଣମାନେ ଦେଖନ୍ତୁ କେମିତି ହେଇଛି। ମୁଁ ଆଉ କହିବି କ'ଣ, ଅଧିକାଟା କ'ଣ କହିପାରିବି? ଯେଉଁ କହନ୍ତିନି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଆକ୍ଚୁଆଲି ସେୟା ହିଁ। ଏଇଟା ପୁରା ରାସ୍ତାଟା ପୁରା ଲାଷ୍ଟ ଯାଏଁ ଯିବାକୁ ପଡ଼ିବ, ପୁରା ଲାଷ୍ଟ ଯାଏଁ। ଅଧା ଛାଇ ଅଧା ଖରା ହେବାକୁ ବହୁତ ସୁନ୍ଦର ଲାଗୁଛି। ନାଇଁ, ଦେଖି ସାରିଛି, କେତେ ମସ୍ତ ଦେଖାଯାଉଛି ଜାଣିଛୁ।
ଏପଟଟା ଦେଖ।
ବାପରେ, ଖରା ମେଘଟା ବି ସେଠି ନା କେମିତି ଦେଖାଯାଉଛି।
ଖରା ଅଛି ନାଇଁ କି? ଆରେ ବାବା।
ଆରେ ବାह, ସ୍ୱର୍ଗ ସ୍ୱର୍ଗ ଭଳିଆ ଲାଗୁଛି। ଇଏ ପୁରା ୱାଲପେପର ଜାଣିଛ ନା ନାଇଁ, ୱାଲପେପର ଭଳିଆ ଦେଖାଯାଉଛି ଦେଖି,
ଭଳିଆ।
ମସ୍ତ ପୁରା। ଆମେ ଏବେ ସେ ରୋରେ ଯାଉଛୁ, ଲାଷ୍ଟ ପର୍ଯ୍ୟନ୍ତ ଯିବା। ସେ ଲାଷ୍ଟକୁ ଗୋଟେ ସିନେରୀଟା ଆଉ ଟିକେ ମସ୍ତ ଲାଗେ, ଯୋଉଠି ନା ପାଣିଟା ଖସେ ଆକ୍ଚୁଆଲି ତଳକୁ, ଯୋଉଠି ନା ଗେଟ୍ ଫେଟ୍ ଖୋଲା ହୁଏ, ସେ ଜାଗାଟାକୁ ଯିବା ଗୋଟେ। ମସ୍ତ, ବା ବା ବା। ପିକନିକ୍ ପାଇଁ ଆକ୍ଚୁଆଲି ହଟସ୍ପଟ୍ ଗୋଟେ ଏଇଟା, ପରଫେକ୍ଟ ସ୍ପଟ୍ ଗୋଟେ। ପିକନିକ୍ କରିବାକୁ ଯଦି ଆସୁଛନ୍ତି ଆମ ଏରିଆକୁ, ଖାସ କରିକି ବାଣପୁର, ବାଲୁଗାଁ ଏ ଏରିଆକୁ ଯଦି ଆସୁଛନ୍ତି, ଗୋଟେ ଆଇଟିନାରୀରେ ଆପଣ ଏଇଟା ରଖନ୍ତୁ, ଶାଳିଆ ଡ୍ୟାମ୍ଟାକୁ ଗୋଟେ ଥର ଭିଜିଟ୍ କରନ୍ତୁ।
ଆଉ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଯେଉଁମାନେ ଆସିକି ଏଠି ବୁଲିକି ଯାଇଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ଜାଗାଟା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏଇଟା ଆକ୍ଚୁଆଲି ଗେଟ୍ଟା ଏଇଠି ନା ଖୋଲା ହୁଏ। ଏଇପଟେ ଯେଉଁ ଆମେ ଯେଉଁ ରାସ୍ତା ଦେଇକି ଆସିଲେ, ଯେଉଁ ଯାଉଥିଲା ନଈଟା, ତ ସେଇ ଏଇଠି ନା ଏଇ ପାଣିଟା ଏଇଠୁ ନା ବାହାରେ ଆକ୍ଚୁଆଲି। ଏପଟେ ଦେଖନ୍ତୁ ଅଛି ତାର ଚାବି ଫାବି ଯେଉଁ,
ଏଇଟା ଗେଟ୍ ନା?
ଏଇଟା ହିଁ ଚାବି ଫାବି ତାର ଅଛି। ଏଇଠି ଓପନ୍ କଲେ ଏପଟେ ରାସ୍ତା ଅଛି ଆଉ ପାଣି ବାହାରିକି ଯିବା ପାଇଁ। ଆଉ ଭାଇ କ'ଣ ଦେଖାଯାଉଛି ବଢ଼ିଆ।
ସେଠି ଗୋଟେ ଗାଁ
କୋଉ ଭଳିଆ ଗ୍ରୀନ୍ ଏରିଆ ଦେଖୁଛନ୍ତି ତ, ପୁରା ଗ୍ରୀନ୍ ମାନେ ଅଲଗା ପ୍ରକାର ମସ୍ତ ଲାଗୁଛି ପୁରା ପୁରା ଦେଖନ୍ତୁ। ୱାଓ, ଗାଈ ଦୁଇଟା ପଶି ଯାଇଛନ୍ତି ଖାଇବା ପାଇଁ, ଖାଇବା ଚକ୍କରରେ ଭିତରକୁ ପଶି ଯାଇଛନ୍ତି। ଠିକରେ ଆସିଯାଆନ୍ତୁ ଭଲ କଥା, କାହିଁକିନା ବାହାରି ଯିବେ, ଆସିଯିବେ ଆରାମସେ, ଟେନସନ୍ ନାହିଁ। ଏଇ ଜାଗାକୁ ଆମେ ବହୁତ ଥର ଆସିଛୁ, କିନ୍ତୁ ଏବେ ଏଇ କୋଭିଡ଼ ପରେ ଟୋଟାଲ୍ ଆସିବା ନାହିଁ। ଏଇଟାକୁ ମୋର ସେକେଣ୍ଡ ଟାଇମ୍ ହେଲା ବୋଧେ କୋଭିଡ଼ ପରେ। ଗୋଟେ ଥର ଆସିଥିଲୁ, ଭୋଜି କରିକି ଯାଇଥିଲୁ ଏଠିକିନା। ମସ୍ତ ଜାଗା। କଲେଜ ଟାଇମ୍ରେ ତ ଗୁଡ଼ାଏ ଥର ଆସିଛୁ ଏଠିକି। ସେଇଟା ଏବେ ଇଏ କରିଦେଲେଣି, ସେ ଜାଗାଟାକୁ ନାଳ ଟାଇପ୍ର କରିଦେଲେଣି କଂକ୍ରିଟରେ, ନହେଲେ ସେଇଠି ଯାଇ ଗାଧଉଥିଲୁ ଆମେ।
ତଳେ।
ଏଇଠି ଯାଇ ଗାଧଉଥିଲୁ। ଆଉ କେମିତି ଲାଗୁଛି ଜାଗାଟା ଆପଣମାନଙ୍କୁ? ଭଲ ଲାଗୁଛି ତ? ୱାଓ, କ'ଣ କହିବି, କିଛି କହିବିନି। ଆପଣମାନେ ଯାହା କହିବେ, କମେଣ୍ଟରେ ଯାହା ଲେଖିବେ, ମୁଁ କିଛି କହିପାରିବିନି। ସେ ଲାଷ୍ଟ ପାହାଡ଼ଟାକୁ ଟିକେ ଦେଖନ୍ତୁ, ଖରା ଅଧା ପଡ଼ିଛି, ଅଧା ମେଘ ଯୋଗୁଁ ଛାଇ ହେଇଯାଇଛି। ମୁଁ ଏଇଟା ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। Wow wow wow. Actually ବର୍ଷାରେ ପୁରା ଓଦା ହେଇଗଲୁ। ସେ ଯାଇଥିଲୁ ଲାଷ୍ଟ ଏଣ୍ଡ ଯାଏଁ, ବର୍ଷା ହେଲା ବୋଲି ଆସିଲୁ, କାହିଁକିନା କ୍ୟାମେରାଟା ହାତରେ ଥିଲା ନା, ନହେଲେ ଯାଇଥାନ୍ତା ପୁରା ଓଦା ହେଇଥାନ୍ତା। ତ ସେଥିପାଇଁ ପୁଣି ରିଟର୍ନ ଯାଇଥିଲୁ ରି, ପୁଣି ବର୍ଷା ଏବେ ଛାଡ଼ିଲା, ପୁଣି ଆଉଥରେ ଯାଉଛି ସେ ଜାଗାକୁ। ତ ଏବେ ମୁଁ ୱାଇଡ଼ ଲେନ୍ସଟା ଲଗେଇ ଦେଇଛି, ଦେଖିବା ଆଉ ଟିକେ ଭିଉ ଦେଖିବା କେମିତି ଆସୁଛି। ଖରାଟା ତ ଏବେ ଗଲା, ପୁରା ମେଘୁଆ ହେଇଗଲା ଏବେ ଜାଗାଟା। ମୁଁ ଦେଖୁଛି ଆପଣଙ୍କୁ। ଓକେ, ବର୍ଷା ପରେ ଆଉ ଟିକେ ଅଲଗା ଚେଞ୍ଜ ହେଇଗଲା। ୱାଓ, ଆମ ଶାଳିଆ ଡ୍ୟାମ୍। ଓକେ, ଆମର ତ ଆମ ଏରିଆର ମାନେ ଆମର ହେଲା। କେବେ ବି ଆସନ୍ତୁ ବୁଲିବାକୁ, ଭିଜିଟ୍ କରନ୍ତୁ ଏ ଜାଗାକୁ, ବହୁତ ବଢ଼ିଆ ଜାଗା। ଭୋଜି ଫୋଜି କରିକି ଯିବେ, ପୁରା ଜବରଦସ୍ତ ଜାଗା। ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳିଆ ସିନେରୀ ସବୁ ଅଛି, ପୁରା ୱାଲପେପରରେ ସଜାଇଲା ଭଳିଆ ସିନେରୀ, ଆଉ କିଛି ନାହିଁ, ଆଉ କିଛି କହିହେବନି ଏ ବିଷୟରେ। ତ କେବେ ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ ଆଉ ଏ ଜାଗାର ଲାଭ ଉଠାନ୍ତୁ। ଚାଲନ୍ତୁ ଯିବା, ଲାଷ୍ଟ ଯାଏଁ ଯିବା। ଏବେ ଲାଷ୍ଟ ଯାଏଁ ଯିବା, ସେ ଲାଷ୍ଟ ଯାଏଁ ପାଣି ଯେଉଁଠିକିନା ଯାଉଛି ସେ ଜାଗାଟା ଦେଖିବା। ଓକେ, ଯେଉଁମାନେ ବି ଆସୁଛନ୍ତି ଦେଖନ୍ତୁ, ପାଣି ପିଇଲେ ଏଠି ଧୋଇଲେ, ଗାମୁଛା ଏଠି ପଡ଼ିଛି, ଏସବୁ ଜିନିଷ ଅଳିଆ ଆବର୍ଜନା ଏଠି ପକାନ୍ତୁନି। ଖାଉଛନ୍ତି କରିକି ପକେଇକି ପଳାଉଛନ୍ତି। ଏଇଠି ନା ଦେଖ କୋଲ୍ଡ ଡ୍ରିଙ୍କସ୍ ପିଇଛନ୍ତି, ଏଇଠି ନା ଡବା ଦୁଇଟା ବୋଟଲ ଦୁଇଟା ପକେଇଛନ୍ତି। ଦେଖନ୍ତୁ ସେଇଠି ବି ପଡ଼ିଛି ଜରି ଗଣ୍ଡେ। ଏସବୁ ଜିନିଷ କେବେ କରନ୍ତୁନି, ଖାସ୍ କରିକି ଏଇ ଯେଉଁ ଭଲ ଭଲ ଜାଗା ଗୁଡ଼ିକରେ, ଯେଉଁ କେଉଁଠି ବି କରନ୍ତୁ, ଭଲ ଜାଗା କ'ଣ କେଉଁ ଜାଗାରେ ବି ଏମିତିଆ କରନ୍ତୁନି। କେତେ ସୁନ୍ଦର ଜାଗା, ଆମେ ସବୁ ଏରା ପକେଇକି ଖରାପ କରୁଛେ ଜାଗାମାନଙ୍କୁ। ତ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆସୁଛନ୍ତି ଯଦି ବି କିଛି ଖାଇବାକୁ ନେଇକି ଆସୁଛନ୍ତି ତାକୁ ଧରିକି ଯାଆନ୍ତୁ, ଡଷ୍ଟବିନ୍ରେ ପକାନ୍ତୁ, ଆଉ ନହେଲେ ନାହିଁ ଘରକୁ ହିଁ ନେଇକି ଯାଆନ୍ତୁ, ଆପଣ ଡଷ୍ଟବିନ୍ ପକେଇ ଫୋପାଡ଼ିବେ କି ପୋତିବେ କି ଯାହା କରିବେ। ଇଏ ହେଉଛି ଶାଳିଆ ଆମର ଲାଷ୍ଟ ଏଣ୍ଡଟା ଏଇଟା। ଓକେ, ଯେଉଁଠି ପାଣି ଆକ୍ଚୁଆଲି ତଳକୁ ଯାଉଛି ଓଭରଫ୍ଲୋ ହେଇକି। ଆକ୍ଚୁଆଲି ଏପଟେ ରାସ୍ତା ଥିଲା, ଏଇଟା ଆକ୍ଚୁଆଲି ଲକ୍ କରିଦେଇଛନ୍ତି, କିଏ ଗୋଟେ ପଡ଼ିଗଲା ଏଇଠୁ ନା, ତ ସେଥିପାଇଁ ଏ ଜାଗାଟା ଲକ୍ କରିଦେଇଛନ୍ତି। ନହେଲେ ଆପଣ ସେଇ ଏଣ୍ଡ ଯାଇ ବି ଆମେ ଯାଇକି ବସିଛୁ, କିନ୍ତୁ ଏବେ ଲକ୍ କରିଦେଇଛନ୍ତି। ଭଲ କରିଛନ୍ତି ଏଇଟା ସେଫ୍ଟି ପାଇଁ, କାହିଁକିନା ଯିଏ ପାଇଲେ ସେ ଭିତରେ ପଶିଲେ ଏ ସେଲ୍ଫି ଚକ୍କରରେ ପଡ଼ିଯାଉଥିବେ। କିନ୍ତୁ ସୁ ସୁ ଗର୍ଜନ ଡାକ ଦେଉଛି ଦେଖୁଛନ୍ତି ତ। ପାଣି କମିଗଲେ ଏଇଠି ଯାଇ ପିଲାମାନେ ସବୁ ଗାଧାନ୍ତି ପୁରା ଏ ଜାଗାରେ।
ହଁ, ଏଇ ଗାଧାନ୍ତି, ସେ ତଳେ ବି ଯାଇକି ଗାଧାନ୍ତି, ଭୋଜି କରୁଛନ୍ତି ତଳେ ଯାଇକି। ମୁଁ କେବେ କରିନି ଭୋଜି ତଳେ ଯାଇକି, ତଳେ ଗାଧଉଛନ୍ତି ଭୋଜି କରୁଛନ୍ତି ମୁଁ ଜାଣିଛି। ହଉ, ଆମର ତ ବୁଲାବୁଲି ଏବେ ସରିଲା, ଏବେ ସନ୍ଧ୍ୟା ହେବାକୁ ଆସିଲାଣି। ତ ଆପଣମାନଙ୍କୁ କେମିତି ଲାଗିଲା ଜାଗାଟା? ନିଶ୍ଚୟ ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ ଆପଣମାନଙ୍କୁ। ତ ଏବେ ଚାଲ ଫେରିଯିବା ଘରକୁ, କାହିଁକିନା ସନ୍ଧ୍ୟା ହେଲାଣି, ଆମକୁ ପ୍ରାୟ 18-20 କିଲୋମିଟର ଯିବାକୁ ପଡ଼ିବ। ତ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ ନା, କାହିଁକି ଲେଟ୍ କରିବା, ଯିବା ଭାରି ଜଲ୍ଦି। ଆଉ
ନଜାରାଟା ଅଲଗା।
ଯିବାକୁ ଇଚ୍ଛା ନାହିଁ, ନାଇଁ?
ଏଇଟା ମସ୍ତ ଲାଗୁଛି ମୋତେ।
ସିରିୟସଲି ମସ୍ତ ଲାଗୁଛି, ବଢ଼ିଆ ହେଇଛି। ହଉ ଚାଲ ରିଟର୍ନ କରିଯିବା। ଯେଉଁଠୁ ଆମେ ଷ୍ଟାର୍ଟିଂ କରିକି ଆସିଥିଲେ ଆଉ ଯେଉଁ ଲାଷ୍ଟ ଏଣ୍ଡ ଯାଏଁ, ସେଇଠୁ ଟୋଟାଲ୍ ମୋତେ ଲାଗୁଛି 500 ମିଟର ହେବ ବୋଧେ, କାହିଁକିନା ସାଇଡ଼୍ରେ ଲେଖା ହେଇଛି। ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖେଇବି କେତେ ମିଟର ହେଉଛି। ଗୋଟେ ଏକ୍ସରସାଇଜ୍ ହେଇଯିବ ଆପଣମାନଙ୍କର। କିନ୍ତୁ ଆପଣ ଯେଉଁ ଭଳିଆ ଜାଗା ହେଇନି କି, ତ କେବେ ବି ଆପଣ ଏଇ ଯେଉଁ ଚାଲିକି ଆସୁଛନ୍ତି ଗୋଡ଼ କାଟିବ କହିକି କେବେ ଫିଲ୍ କରିବେନି। ଦୁଇଟା ମନ୍ଦିର ଅଛି। ଆଉ ଏଇଠି ଗୋଟେ ମନ୍ଦିର ଅଛି।
ଡୋମଣି।
ମା ଡୋମଣି, ଡୋମଣି ଦେବୀଙ୍କ ମନ୍ଦିର ଏଠି ନା ଗୋଟେ ଅଛି। ଏପଟେ ଶିବଙ୍କ ମନ୍ଦିର ଆଉ।
ଶିବ ପାର୍ବତୀ।
ହେଲା ଆଉ। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି, ଠିକ୍ ଅଛି? ତ ବହୁତ ଲମ୍ବା ଭିଡ଼ିଓ କରିବାକୁ ଚାହୁଁନି, ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.